ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ଅନୁଶୀଳନୀ 1 ଏର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରାଯାଇ ଏ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଆଜି ଆମେ 5 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ଏଥିରୁ ଯାଇକି ଆମେ ସମସ୍ତ ଭିଡ଼ିଓକୁ ଦେଖିପାରିବା। 5 ନମ୍ବର ପ୍ରଶ୍ନ ଅଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ବିଟ୍ 1ରେ ପ୍ରଶ୍ନ ଅଛି, ଦୁଇଟି ସମୀକରଣ x plus y minus 4 equal to 0 O x minus y equal to 0। ତେବେ ଏହାର ସମାଧାନ ଆମେ ଲେଖଚିତ୍ର ମାଧ୍ୟମରେ କରିବା। ତାହେଲେ ଏଠି ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ଏପଟେ ପ୍ଲସ୍ ୱାଇ ଅଛି, ତେଣୁ ତାକୁ ଲେଫ୍ଟରେ ରଖିକି ମାଇନସ୍ 4କୁ ରାଇଟ୍କୁ ନେଇଗଲେ ହେଇଯିବ ପ୍ଲସ୍ 4, ଆଉ ଏକ୍ସକୁ ରାଇଟ୍ ସାଇଡ଼୍କୁ ନେଇଗଲେ ହେଇଯିବ ମାଇନସ୍ ଏକ୍ସ। ବୋଲେ y is equal to 4 minus x ହେଲା। ତେବେ ଏଠି ଗୋଟେ ଆମେ ଏବେ ଟେବୁଲ୍ କରିବା। ଦେଖ, x y x comma y। X ଜାଗାରେ ଆମେ କୌଣସି ଏକ ସଂଖ୍ୟା ନେଇକି ୱାଇର ମୂଲ୍ୟକୁ ନିରୂପଣ କରିବା। ଦେଖ, y is equal to 4 minus x ଅଛି। ଏକ୍ସ ଜାଗାରେ ଯଦି ଆମେ 1 ନେଉଛେ, ତାହେଲେ ୱାଇର ମୂଲ୍ୟ କେତେ ହେବ ନା 4 ମାଇନସ୍ 1, 3 ହେଲା। ବୋଲେ ଏକ୍ସର ମୂଲ୍ୟ 1 ହେଲେ y is equal to 3। ତାହେଲେ ଏଠି ଗୋଟିଏ ସମାଧାନ ପାଇଲେ 1 କମା 3। ଏବେ ଏକ୍ସ ଜାଗାରେ 2 ନିଅ। ଏକ୍ସ ଜାଗାରେ 2 ନେଲେ 4 minus 2 equal to 2, ତେଣୁ 2। ବୋଲେ ଆଉ ଗୋଟିଏ ସମୀକରଣ ପାଇଲେ ସମାଧାନ ଏଇ ସମୀକରଣର 2 କମା 2 ହେଲା। ଏବେ 2 ନମ୍ବର ସମୀକରଣକୁ ଦେଖିବା। ଏଥିରେ ଅଛି x minus y equal to 0। ଏଠାରେ ଦେଖ, x minus y equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ ଯଦି ଏମିତି ଲେଖିବା, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ୱାଇକୁ ରାଇଟ୍ ସାଇଡ଼୍କୁ ନେଇଗଲେ ପ୍ଲସ୍ ୱାଇ ହେଇଯିବ। ବୋଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ, ଅର୍ଥାତ୍ ଏକ୍ସର ମୂଲ୍ୟ ଯେତେ ୱାଇର ମୂଲ୍ୟ ସେତେ ହେଲା। ତେଣୁ ଆମେ ଏଠି ଯେକୌଣସି ମୂଲ୍ୟ ନେଇପାରିବା ଏକ୍ସର, ଏକ୍ସ ୱାଇ ଏକ୍ସ କମା ୱାଇ। ଏଠି ଏକ୍ସର ମୂଲ୍ୟ ଯାହା ନେବା ୱାଇର ମୂଲ୍ୟ ତାହା ହେବ। ତେଣୁ ଏକ୍ସର ମୂଲ୍ୟ ଯଦି 1 ନେବା, ୱାଇର ମୂଲ୍ୟ 1, ବୋଲେ 1 କମା 1। ଏକ୍ସର ମୂଲ୍ୟ ଯଦି 3 ନେବା, ତାହେଲେ ୱାଇର ମୂଲ୍ୟ ମଧ୍ୟ ହେଇଯିବ 3। ଆମେ ଯେକୌଣସି ମୂଲ୍ୟ ନେଇପାରିବା, ଏକ୍ସର ମୂଲ୍ୟ ଯେତେ ୱାଇର ମୂଲ୍ୟ ହେବ ସେତେ। ଏଠି ହେବ 3 କମା 3 ହେଲା। ଏବେ ଗ୍ରାଫ ଅଙ୍କନ କରାଯାଇଛି। ଦେଖ, ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। 0 ଏପଟେ ପଜିଟିଭ୍, ଏପଟେ ନେଗେଟିଭ୍ ନମ୍ବର। ୱାଇ ଅକ୍ଷରେ ଏପଟେ ପଜିଟିଭ୍, ତଳେ ନେଗେଟିଭ୍ ନମ୍ବର, ଆମେ ସବୁ ଜାଣିଛେ। ଦେଖ, ଏବେ 1 ନମ୍ବର ସମୀକରଣରେ ଅଛି 1 କମା 3 ହେଲା, ଏକ୍ସରେ 1, ୱାଇରେ 3। ଦେଖ, ଏଠି ଏକ୍ସରେ 1, ୱାଇରେ 3, ବୋଲେ ଏକ୍ସରେ 1 ଏ ରେଖା ଏବଂ ୱାଇରେ 3 ଏ ରେଖା। ଏ ରେଖା ଦୁଇଟି ଯାକ ରେଖାର ଯେଉଁଟା ମିଳନ ସ୍ଥଳ, ଯେଉଁ ବିନ୍ଦୁରେ ଛେଦ କରୁଛି ପରସ୍ପରକୁ, ସେଇଠିକୁ ନେବା ହେଲା। ଏ ଲେଖିବା 1 କମା 3, ଏଇଟା ହେଲା 1 କମା 3 ଏ ବିନ୍ଦୁର ସ୍ଥାନାଙ୍କ। ତାପରେ 2 2, ଏକ୍ସରେ 2, ୱାଇରେ ବି 2 ହେଲା। ଦେଖ, ଏକ୍ସରେ 2, ଏକ୍ସରେ ଏକ୍ସ ଅକ୍ଷରେ 2 ନେଲେ ୱାଇ ଅକ୍ଷରେ ବି 2 ହେଲା। ବୋଲେ ଏକ୍ସ ଅକ୍ଷରର 2 ଉପରକୁ ଆସିଲା, ୱାଇ ଅକ୍ଷରର 2 ହେଲା। ଏଠି ଏ ଦୁଇଟି ଏକ ରେଖା ଏଠି ଛେଦ କରୁଛି, ତେଣୁ ଏଇ ଯେଉଁ ବିନ୍ଦୁର ସ୍ଥାନାଙ୍କ ହେଲା 2 କମା 2 ହେଲା। ଏବେ ଦୁଇଟି ବିନ୍ଦୁ ପାଇଲେ ଆମେ ଏଇ ଦୁଇଟି ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବା। ହେଲା, ଇଏ ହେଲା L1 ରେଖା।
ମାନେ ସମୀକରଣ 1 ପାଇଁ ଏଇ ସରଳ ରେଖାଟି ହେଲା L1, ବା ଏଠି ସମୀକରଣର ନାଁ ମଧ୍ୟ ଲେଖିପାରିବା ଯେ x plus y minus 4 ହେଲା ଇକ୍ୱାଲ୍ ଟୁ 0। ଏଇ ସରଳ ସମୀକରଣର ଏ ରେଖାଟି। ତାପରେ ସମୀକରଣ 2, ତାର ରେଖା ଲେଖି ଏଠି ନେବା x1 y1। ଦେଖ, ଏକ୍ସରେ 1, ୱାଇରେ 1 ବୋଲେ ଏଇ ବିନ୍ଦୁ ଏଇଟା ହେଲା 1 କମା 1। ତାପରେ ଏକ୍ସରେ 2 3, ୱାଇରେ 3। ଏକ୍ସରେ ନିଅ 3 ହେଲା, ଏକ୍ସରେ 3, ୱାଇର ଅକ୍ଷରେ 3। ଇଏ ହେଲା 3 କମା 3, 3 କମା 3। ଏବେ ଏଇ ଯେଉଁ ଦୁଇଟି ବିନ୍ଦୁକୁ ନେଇକରି ଆମେ ସମୀକରଣ 2 ପାଇଁ ଗୋଟିଏ ରେଖା ଅଙ୍କନ କରିବା। ଦେଖ, ଏ ହେଲା L2 ରେଖା, ବା ଏଠି ସମୀକରଣ ମଧ୍ୟ ଲେଖିପାରିବା ଆମେ x minus y equal to 0 ସମୀକରଣର ଏ ରେଖା। ଏବେ ଦେଖ, ଦୁଇଟି ଯାକ ରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛି ସେ ବିନ୍ଦୁର ନାମ ହେଲା ପି ହେଲା, ଏବଂ ତାର ସ୍ଥାନାଙ୍କ ହେଉଛି, ଦେଖ, ଏଇ ବିନ୍ଦୁରେ ପରସ୍ପରକୁ ଦୁଇଟି ଯାକ ରେଖା ଛେଦ କରୁଛି, ତେଣୁ ଏପଟେ ଦେଖ, ଏଇ ବିନ୍ଦୁରେ ଆମେ ଏପଟକୁ ଆସିଲେ ୱାଇ ଅକ୍ଷରେ 2 ଏବଂ ଏକ୍ସ ଅକ୍ଷରେ 2, ତେଣୁ ଏ ପି ବିନ୍ଦୁର ସ୍ଥାନାଙ୍କ ହେଲା x2 y2 ବୋଲେ 2 କମା 2। ଅର୍ଥାତ୍ ଏଠାରେ ସମାଧାନ ମିଳିଲା x equal to 2, y equal to 2 ହେଲା, ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ସମାଧାନ ଏଥିରେ ହେଲା। ଏବଂ ଏଠାରେ ସମୀକରଣ ଦ୍ୱୟର ସମାଧାନ x equal to 2, y equal to 2 ହେଲା। Next, x minus y equal to 0, ଏଥିରେ ମଧ୍ୟ ସେମିତି ଏ ମାଇନସ୍ ୱାଇ ରାଇଟ୍ ସାଇଡ଼କୁ ନେଇଗଲେ ପ୍ଲସ୍ ୱାଇ ହେଇଯିବ, ତେଣୁ ଏକ୍ସ ଇକ୍ୱାଲ୍ ଟୁ ୱାଇ ବା ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଲା। ତେଣୁ ଏକ୍ସର ମୂଲ୍ୟ ଯେତେ ୱାଇର ମୂଲ୍ୟ ସେତେ। X Y, X comma Y. ଦେଖ, ଏକ୍ସର ମୂଲ୍ୟ ଯେତେ ୱାଇର ମୂଲ୍ୟ ସେତେ, ତେଣୁ ଆମେ ଏକ୍ସ ଜାଗାରେ 1 ନେଲେ ୱାଇରେ ମଧ୍ୟ 1 ବୋଲେ 1 କମା 1, ଏବଂ ଏକ୍ସ ଇକ୍ୱାଲ୍ ଟୁ 2 ନେଲେ ୱାଇର ମଧ୍ୟ 2 ବୋଲେ 2 କମା 2, ଦୁଇଟି ସମାଧାନ ଏଥିରେ ମିଳିଲେ। ଏବେ ଦ୍ୱିତୀୟ ସମୀକରଣରେ ରହିଛି ଯେ x plus y minus 2 equal to 0, ତେବେ ଏଇ ଯେଉଁ ୱାଇ ଲେଫ୍ଟ ସାଇଡ଼ରେ ରହିବ, ଏ ମାଇନସ୍ 2କୁ ରାଇଟ୍କୁ ନେଇଗଲେ ହେଇଗଲା ପ୍ଲସ୍ 2, ଏକ୍ସକୁ ରାଇଟ୍କୁ ନେଇଗଲେ ମାଇନସ୍ ଏକ୍ସ, ବୋଲେ y equal to 2 minus x ହେଲା। ୟା ପାଇଁ ଆମେ ଆଉ ଗୋଟିଏ ଟେବୁଲ୍ କରିବା। ଏଟା ହେଲା x y, x comma y। ଆଚ୍ଛା, ଏଠି 2 minus x, y is equal to 2 minus x, ତେଣୁ ଏକ୍ସରେ ଏକ ସଂଖ୍ୟା ନିଅ, ଏକ୍ସ ପାଇଁ 1 ନିଅ, ୱାଇର ମୂଲ୍ୟ କେତେ ହେବ ନା 2 ମାଇନସ୍ 1 ବୋଲେ 1, ତେଣୁ 1 କମା 1। ଏବଂ ଏକ୍ସର ମୂଲ୍ୟ ଯଦି 2 ନେଉଛେ, ତେବେ ୱାଇର ମୂଲ୍ୟ କେତେ ହେବ? 2 minus 2 equal to 0, 0 ବୋଲେ 2 କମା 0 ହେଲା। ଏବେ ୟାକୁ ଆମେ ଲେଖଚିତ୍ର ଅଙ୍କନ କରିକି ୟାର ସମାଧାନ ବାହାର କରିବା। ଦେଖ, ଏକ୍ସରେ 1, ୱାଇରେ 1। ଦେଖ, ସମୀକରଣ 1ର ରେଖା ଅଙ୍କନ କରିବା। ଏକ୍ସରେ 1 ଏବଂ ୱାଇରେ 1 ବୋଲେ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 1 1। ତାପରେ ଏକ୍ସରେ 2, ୱାଇରେ 2, ଏକ୍ସରେ 2, ୱାଇରେ ମଧ୍ୟ 2। ଏ ବିନ୍ଦୁର ସ୍ଥାନାଙ୍କ ହେଲା 2, 2। ଦେଖ, ହେଲା L1 ସମୀକରଣଟି ହେଲା x minus y equal to 0 ହେଲା। X minus y equal to 0ର ସମୀକରଣର ଏଇ ସରଳ ରେଖା। ଏବେ ସମୀକରଣ 2ର ରେଖା ଅଙ୍କନ କରିବା। ଏକ୍ସରେ 1, ୱାଇରେ ମଧ୍ୟ, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ବି 1, ସେଇ ଏ ବିନ୍ଦୁଟି ନେବା। ଏବଂ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0 ହେଲା। ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0 କହିଲେ କୌଣସି ସ୍ଥାନ ନେବା ନାହିଁ, କେବଳ ଏଇଠି ହେବ ହେଲା। ୱାଇ ଅକ୍ଷରେ କିଛି ନେବାର ନାହିଁ। ତେଣୁ ଏ ହେଲା 2, 0। ଏବେ ଏ ଦୁଇଟି ବିନ୍ଦୁକୁ ଯୋଗ କରିକି ଆମେ ଗୋଟିଏ ରେଖା ଅଙ୍କନ କରିବା। ଏ ହେଲା L2 ସରଳରେଖା। ସମୀକରଣ ହେଲା x plus y minus 2 equal to 0 ପାଇଁ ଏ ସରଳରେଖାଟି। ଏବେ ଦୁଇଟି ଯାକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ଯେଉଁ ବିନ୍ଦୁରେ ଛେଦ କରୁଛି ତାର ନାଁ ହେଲା ପି ହେଲା। ଏବଂ ସେ ପି ବିନ୍ଦୁର ସ୍ଥାନାଙ୍କକୁ ଦେଖ। ଏଇ ଯେଉଁ ବିନ୍ଦୁର ସ୍ଥାନାଙ୍କ ଏପଟେ ଏକ୍ସ ଅକ୍ଷରେ ଆସିଲେ 1, ୱାଇ ଅକ୍ଷରେ 1 ହେଲା। ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ହେଇଗଲା, ଏ ସହ ସମୀକରଣ ଦ୍ୱୟର ସମାଧାନ ହେଲା 1, 1 ହେଲା। ବୋଲେ ପି ବିନ୍ଦୁର ସ୍ଥାନାଙ୍କ 1, 1। ସହ ସମୀକରଣ ଦ୍ୱୟର ସହ ସମୀକରଣ ଦ୍ୱୟର ସମାଧାନ ପି ବିନ୍ଦୁ, P is equal to 1, 1। ଅତଏବ x is equal to 1, y equal to 1। 3 ରହିଛି x plus y equal to 0 O minus x plus y minus 2 equal to 0। ଦେଖ, ଏଠାରେ x plus y equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏ ଯେଉଁ ୱାଇ ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ୱାଇ ହେଇଯିବ। ତାହେଲେ x is equal to minus y ହେଲା। ଏକ୍ସର ମୂଲ୍ୟ ଯେତେ, ୱାଇର ମୂଲ୍ୟ ତାର ବିପରୀତ ସଂଖ୍ୟା ମାଇନସ୍ ୱାଇ ହେଲା। ଦେଖ, ଏକ୍ସ ୱାଇ, ଏକ୍ସ କମା ୱାଇ। ଦେଖ, ଏକ୍ସ ଜାଗାରେ ଆମେ ଯେକୌଣସି ସଂଖ୍ୟା ନେବା, ୱାଇ ଜାଗାରେ ତାର ବିପରୀତ ସଂଖ୍ୟା ଅର୍ଥାତ ମାଇନସ୍ ସେତେ ହେବ ହେଲା। ବୋଲେ ଏକ୍ସ is equal to ଯଦି 1 ନେଉଛେ, y is equal to minus 1 ହେଲା। ତେଣୁ 1 କମା ମାଇନସ୍ 1 ଏହାର ସମାଧାନ। ତାପରେ ଏକ୍ସରେ ଯଦି 2 ନେଉଛେ, ଏକ୍ସ ଇକ୍ୱାଲ୍ ଟୁ 2, ତାହେଲେ y equal to minus 2 ହେଲା। ତାହେଲେ 2 comma minus 2। Next, minus x plus y minus 2 equal to 0। ଦେଖ, ଏଠି ଏଇ ଯେଉଁ ପ୍ଲସ୍ ୱାଇ ଲେଫ୍ଟ ରହୁ, ରାଇଟ୍କୁ ଆମେ ମାଇନସ୍ 2କୁ ନେଇଗଲେ ହେଇଗଲା 2 ଏବଂ ମାଇନସ୍ ଏକ୍ସକୁ ଆମେ ରାଇଟ୍ ସାଇଡ଼୍କୁ ନେଇଗଲେ ହେଇଯିବ ପ୍ଲସ୍ ଏକ୍ସ। ତାମାନେ y equal to 2 plus x ହେଲା। ଦେଖ, ଏକ୍ସ ୱାଇ, ଏକ୍ସ କମା ୱାଇ। ଦେଖ, ଏକ୍ସ ଜାଗାରେ କୌଣସି ସଂଖ୍ୟା ନିଅ। ଏକ୍ସ ଜାଗାରେ 1 ନେଲେ ୱାଇର ମୂଲ୍ୟ କେତେ ହେବ? ଏକ୍ସ ପାଇଁ 1 ନେଲେ 2 ପ୍ଲସ୍ 1 କେତେ? 3। Y equal to 3 ବୋଲେ 1 କମା 3। ଏବେ ଏକ୍ସରେ ଯଦି ଆମେ 2 ନେବା, 1 equal to x equal to 2, ତାହେଲେ 2 plus 2 equal to 4 ହେଇଯିବ। ୱାଇର ମୂଲ୍ୟ 4 ହେଲା। ତେଣୁ 2 କମା 4। ଦେଖ, ଏବେ ଚିତ୍ର ମାଧ୍ୟମରେ ଦର୍ଶାଇବା। ପ୍ରଥମ ସମାଧାନ ଅଛି କ'ଣ? 1 କମା ମାଇନସ୍ 1, ଅର୍ଥାତ ଏକ୍ସରେ 1, ୱାଇରେ ମାଇନସ୍ 1। ତେଣୁ 1 ଏବଂ ମାଇନସ୍ 1। ଏଇ ବିନ୍ଦୁଟି ହେଲା, ଏଇ ବିନ୍ଦୁର ସ୍ଥାନାଙ୍କ 1 comma -1। ତାପରେ 2 comma -2, 2 comma -2, ଏକ୍ସରେ 2, ୱାଇରେ -2, ଏକ୍ସରେ 2, ୱାଇରେ -2 ହେଲା। ଇଏ ହେଲା ସେ ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ 2 କମା -2। ଏବେ ଏଇ ଦୁଇଟି ବିନ୍ଦୁକୁ ନେଇକରି ଗୋଟିଏ ରେଖା ଅଙ୍କନ କରିବା। ଦେଖ, ଇଏ ହେଲା L1, L1 ସରଳ ରେଖା ବା ସମୀକରଣଟି ଆମେ ଲେଖିଲେ x plus y equal to 0 ହେଲା। X plus y equal to 0 ପାଇଁ ଏ ସରଳ ରେଖାଟି। ନେକ୍ସଟ ଅଛି ଦ୍ୱିତୀୟ ସମୀକରଣର ସମାଧାନ ରହିଛି 1 କମା 3 ହେଲା। ଏକ୍ସରେ 1, ୱାଇରେ 3, ଏକ୍ସରେ 1 ଏବଂ ୱାଇରେ 3 ବୋଲେ ଏଇ ବିନ୍ଦୁଟି ହେଲା 1 କମା 3, 1 କମା 3। ତାପରେ ଏକ୍ସର 2, ୱାଇ ଅକ୍ଷରେ 4, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 4 ବୋଲେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 4 ହେଲେ ଏଇ ବିନ୍ଦୁ ଦୁଇଟି ଯାକ ରେଖା ପରସ୍ପରକୁ ଛେଦ କରୁଛି। ଏ ହେଲା 2 କମା 4। ଏବେ ଆମେ ଏଇ ଦୁଇଟି ବିନ୍ଦୁକୁ ଯୋଗ କରିକିରି ଗୋଟିଏ ରେଖା ଅଙ୍କନ କରିବା। ଦେଖ, ଇଏ ହେଲା L2, L2 ବା ସମୀକରଣଟି ଲେଖିଲେ minus x plus y minus 2 equal to 0 ପାଇଁ ଏ ସରଳରେଖା। ଏବେ ଦେଖ, ଦୁଇଟି ଯାକ L1 ସରଳରେଖା ଆଉ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ଏ ବିନ୍ଦୁରେ ଛେଦ କରୁଛି। ଏ ବିନ୍ଦୁର ନାଁ ହେଲା ପି ହେଲା। ଏ ପି ବିନ୍ଦୁର ସ୍ଥାନାଙ୍କ କେତେ ଆମେ ଦେଖ, ଏବେ ଏକ୍ସ ଅକ୍ଷରରେ ଏ ବିନ୍ଦୁର ସ୍ଥାନାଙ୍କ ହେଲା ତଳକୁ ଆସିଲେ -1, ଏପଟେ ୱାଇ ଅକ୍ଷରେ ସ୍ଥାନାଙ୍କ ହେଲା 1 ହେଲା। ତାହେଲେ ପି is equal to ଏର ସ୍ଥାନାଙ୍କ -1 କମା 1 ହେଲା। ତାହେଲେ ଏଇ ସମୀକରଣର ସହ ସମୀକରଣ ଦ୍ୱୟର ସମାଧାନ ହେଲା, ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ପି ବିନ୍ଦୁ, ତାର ସ୍ଥାନାଙ୍କ ହେଲା -1 କମା 1, ଅର୍ଥାତ୍ x is equal to -1, y is equal to 1 ହେଲା। ସମୀକରଣଟି ଅଛି 2x plus y minus 3 equal to 0 O x plus y minus 2 equal to 0। ଦେଖ, ଏଠି ଏ ଯେଉଁ ପ୍ଲସ୍ ୱାଇ ଅଛି ଲେଫ୍ଟରେ ରହିବ, -3 ରାଇଟ୍କୁ ଗଲେ ହେଇଯିବ +3, ଆଉ 2x ରାଇଟ୍କୁ ଗଲେ ହେଇଯିବ -2x। ତେବେ y equal to 3 minus 2x ହେଲା। ସେଥିପାଇଁ ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିବା ହେଲା, x y x comma y ହେଲା। ଦେଖ, ଏଠି ଆମେ ଏକ୍ସ ଜାଗାରେ କୌଣସି ଏକ ସଂଖ୍ୟା ନିଅ, ଜାଗାରେ 0, ଏକ୍ସରେ 0 ଲେଖିଲେ 2 ଗୁଣ 0, 2କୁ 0ରେ ଗୁଣିଲେ 0, ତେଣୁ 3ରୁ 0 ବିୟୋଗ କଲେ 3। ତାହେଲେ ଏକ୍ସର ମୂଲ୍ୟ ଯଦି 0, ତାହେଲେ ୱାଇର ମୂଲ୍ୟ ହେଲା 3। ଏଠି ହେଲା 0 କମା 3। ଏବଂ ଏକ୍ସ ଜାଗାରେ ଯଦି ଆମେ 1 ଲେଖୁଛେ, ଏକ୍ସରେ ଯଦି 1 ନେବା, ତାହେଲେ 1 ଗୁଣ 2, 2 କେ 2, 3ରୁ 2 ବିୟୋଗ କଲେ 1 ହେଲା ଏବଂ ୱାଇର ମୂଲ୍ୟ ମଧ୍ୟ 1, ବୋଲେ 1 କମା 1। ଦ୍ୱିତୀୟ ସମୀକରଣ ଅଛି x plus y minus 2 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ ଏ 2 ଆରପଟକୁ ଗଲେ +2 ହେଇଯିବ, ମାଇନସ୍ 2ଟା ଏକ୍ସ ଗଲେ ମାଇନସ୍ ଏକ୍ସ ହେଇଯିବ, ବୋଲେ y equal to 2 minus x। ଦେଖ, x y x comma y, ଏଠି ଏକ୍ସ ଜାଗାରେ ଯେକୌଣସି ସଂଖ୍ୟା ନିଅ, ଏ ଜାଗାରେ 0 ନିଅ, ଏକ୍ସ ଜାଗାରେ ନିଅ କେତେ? 0। ଏକ୍ସରେ 0 ନେଲେ 2 ମାଇନସ୍ 0, କେତେ ହେବ? 2। 2ରୁ 0 ଗଲେ 2, ତେଣୁ 0, 2। ଏବଂ ଏକ୍ସ ଜାଗାରେ ଏକ୍ସ ଇକ୍ୱାଲ୍ ଟୁ 2, ତେଣୁ 2 minus 2 equal to 0। ତେଣୁ ହେଇଗଲା ଏଠି 2, 0 ହେଲା। ଦେଖ, ପ୍ରଥମ ସମୀକରଣରେ ଦୁଇଟି ସମାଧାନ ଆମେ ନେଇଛେ, 0, 3, 1, 1। ତେଣୁ ଏଠି 0, ଏକ୍ସରେ 0 କହିଲେ ଏକ୍ସ ଅକ୍ଷରେ କୌଣସି ସଂଖ୍ୟା ନେବାର ନାହିଁ, ୱାଇରେ 3 ହେଲା, ୱାଇର 3। ତାମାନେ ଏଇଟା ହେଲା, ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 0, 3, 0, 3, ଏକ୍ସରେ 0, ୱାଇରେ 3। ତାପରେ 1, 1, ଅର୍ଥାତ୍ ଏକ୍ସରେ 1, ୱାଇରେ 1। ଏଠି ଏକ୍ସରେ 1, ୱାଇରେ 1 ହେଲା। ଇଏ ହେଲା 1, 1। ଏବେ ଏଇ ଯେଉଁ ଦୁଇଟି ବିନ୍ଦୁକୁ ନେଇକରି ଗୋଟିଏ ରେଖା ଅଙ୍କନ କରିବା। ହେଲା, ଇଏ ହେଲା L1 ସରଳ ରେଖା ବା ସମୀକରଣର ନାଁ ଲେଖିଲେ 2x plus y minus 3 equal to 0। ଏହି ସମୀକରଣ ପାଇଁ ଏ ରେଖାଟି। ଏବେ ସମୀକରଣ 2ର ଯେଉଁ ଦୁଇଟି ସମାଧାନ ହେଇଛି, 0, 2 ଏବଂ 2, 0। 0, 2 କହିଲେ ଏକ୍ସରେ 0, ୱାଇରେ 2। ଏକ୍ସରେ 0, କୌଣସି ଅଙ୍କ ନେବାର ନାହିଁ, ୱାଇରେ 2 ହେଲା ବୋଲେ ଇଏ ହେଲା 0, 2, 0, 2 ହେଲା ଏ ବିନ୍ଦୁର ସ୍ଥାନାଙ୍କ। ତାପରେ 2, 0, ୱାଇରେ ଏକ୍ସରେ 2, ୱାଇରେ 0, ତାମାନେ ୱାଇରେ କୌଣସି ବିନ୍ଦୁ ନେବାର ନାହିଁ, ଆମେ କେବଳ ଏକ୍ସ ଅକ୍ଷ ଉପରେ ନେବା। ଏ ହେଲା 2, 0, 2, 0। ଏବେ ଏଇ ଦୁଇଟି ବିନ୍ଦୁରକୁ ମେଳ କରିକି ରେଖାଟିଏ ଅଙ୍କନ କରିବା। ଏ ହେଲା L2 ସରଳରେଖା ବା ସମୀକରଣଟି ଲେଖିଲେ x plus y minus 2 equal to 0, x plus y minus 2 equal to 0 ପାଇଁ ଏହି ସରଳରେଖାଟି। ଏବେ ଦୁଇଟି ଯାକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ସେ ବିନ୍ଦୁଟି ହେଲା, ଦେଖ, ଏପଟେ ଏକ୍ସ ଅକ୍ଷରରେ 1, ୱାଇ ଅକ୍ଷରେ 1। ତାମାନେ ଏଇ ବିନ୍ଦୁର ସ୍ଥାନାଙ୍କ, ୟାକୁ ଛେଦ ବିନ୍ଦୁକୁ ପି ନାମ ଦିଅ ଏବଂ ପି ବିନ୍ଦୁର ସ୍ଥାନାଙ୍କ ହେଲା 1, 1 ହେଲା। ତାହେଲେ ଏଇ ସହ ସମୀକରଣ ଦ୍ୱୟର ସମାଧାନ 1, 1। ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ପି 1, 1, ଅର୍ଥାତ୍ x is equal to 1, y is equal to 1। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।